ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏଇ କିଛି ଦିନ ହେବ ବ୍ଲଗ୍ ବନେଇ ନଥିଲି। କ'ଣ ପାଇଁ ବନେଇ ନଥିଲି, ସେଇଟା ହେଉଛି ନେକ୍ସଟ ଭିଡ଼ିଓରେ ନେଇକି ଆସିବି। କ'ଣ ପାଇଁ ବନେଇ ନଥିଲି, ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଯେହେତୁ ରଥଯାତ୍ରା, ସେଇଥିପାଇଁ ଆଜି ଆଉ ଥରେ ଷ୍ଟାର୍ଟ କରିଦେଲି। ଆଉ ଏବେ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି। ଆଉ ଏବେ ଟିକେ ଟିଫିନ୍ ବନେଇ ସାରିଛି, ଆଉ ତାପରେ ଖାଇନି, ଯାଉଛି ଏବେ ଟିକେ ଖାଇଦେବି। ଖାଇସାରିଲା ପରେ ଟିକେ ମାର୍କେଟ ଯିବାର ଅଛି। ଆଉ ମାର୍କେଟ ଯିବି, କ'ଣ ପାଇଁ ଯିବି ସେସବୁ ଦେଖିଦେବେ ଆପଣମାନେ ବ୍ଲଗ୍ରେ। ଆଉ ଆମ ଆଜି ହେଉଛି ପୁରୀ ରଥ। ଆଉ ଆମର ଏଇଠି ଏଇଟା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଜି ପହଣ୍ଡି ହେବ। ଆଉ ପ୍ରଭୁ କାଳିଆଙ୍କ ପହଣ୍ଡି ଆପଣମାନେ ଦେଖିଦେବେ। ଆଉ ଏବେ ଟିକେ ମାର୍କେଟ ଯାଉଛି, ମାର୍କେଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମର୍ଣ୍ଣିଂରେ ଆଜି ମଟର ତରକାରୀ ମାନେ ଘୁଗୁନି ବନେଇଛି। ଆଉ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିନଥିଲି, ତ କରିଦେଲି। ଆଉ ଘୁଗୁନି ଆଉ ଉପମା ବନେଇଛି। ତ ସମସ୍ତଙ୍କୁ ଆଗେ ଖାଇବା ପାଇଁ ଦେଇଦେଲି। ଖାଇ ତାଙ୍କୁ ଦେଇସାରିଲା ପରେ ମୁଁ ଏବେ ଖାଇବା ପାଇଁ ନେଇ ଆସିଛି। ଆଉ ଦେଖନ୍ତୁ, ଆଉ ସୁଜି ଆଉ ସିମେଇ ପକେଇକି ଉପମା ବନେଇଛି। ଆଉ ବହୁତ ଟେଷ୍ଟି ବି ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଏମିତି ଘରେ ଟ୍ରାଏ କରିବେ। ଯଦି ତୁମେ ଉପମା ବନାଉଥିବେ, ସେଥିରେ ଟିକେ ସୁଜି ବି ପକାଇଦେବେ ଆଉ ବହୁତ ଭଲ ଲାଗେ। ତ ଖାଇସାରି ଆଗେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କଥା ହେଉଛି ମାନେ ମୁଁ ତ ମାର୍କେଟ ଯିବି ବୋଲି ଆପଣମାନଙ୍କୁ କହୁଥିଲି। ତ ଚାଲନ୍ତୁ, ମୁଁ ଆଗେ ଖାଇଦିଏ, ତାପରେ ମାର୍କେଟରେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେମାନେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ମାର୍କେଟରେ ମାନେ ବେଗ୍ ହାଉସ୍ରେ ଆସିକି ପହଞ୍ଚିଯାଇଛୁ, କାହିଁକିନା ଟିକେ ବେଗ୍ ନେବାର ଥିଲା। ଆଉ ମୁଁ ବେଗ୍ ବାଛୁଛି, ତାମାନେ ଲଗେଜ୍ ବେଗ୍ ଆଉ ଭେଣ୍ଟି ଫେଣ୍ଟି ସେସବୁ ଦେଖୁଥିଲି। ଆଉ କ'ଣ କ'ଣ ନେଲି ସେସବୁ ଗଲେ ଆପଣମାନଙ୍କୁ ଘରେ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ବେଗ୍ ସବୁ ବାଛି ସାରିଲା ପରେ ଏଠି ଟିକେ ଭେଣ୍ଟି ବି ମୋତେ ବହୁତ ଭଲ ଲାଗିଲା, ତ ଦେଖୁଥିଲି ଭେଣ୍ଟି ବି। ଆଉ ତାପରେ ଭେଣ୍ଟି ଫେଣ୍ଟି ସବୁ ଯାହା ଯାହା କିଣାକିଣି କରିବା କଥା ବେଗ୍ ହାଉସ୍ରୁ କିଣି କିଣି କିଣି, ତାମାନେ କିଣାକିଣି ସରିଲା ପରେ ତାପରେ ଯାଇକି ଝିଅ ପାଇଁ ଟିକେ ଡ୍ରେସ୍ ଦେଖିଲୁ ଆଉ ଆଣିଲୁ ମଧ୍ୟ। ସେସବୁ ଗଲେ ଆଉ ପରେ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ପରେ ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ମାର୍କେଟରୁ ଘରକୁ ପଳେଇ ଆସିଲିଣି। ଆଉ ଆସିକି ଲଞ୍ଚ ପ୍ରିପାରେସନ୍ କଲି ଆଉ ଖାଇ ବି ସାରିଲିଣି। ଆଉ ଏବେ ବାହାରିଛୁ ରଥ, କାହିଁକିନା ପହଣ୍ଡି ଦେଖେଇବି ଆପଣମାନଙ୍କୁ କହୁଥିଲି, ଆଉ ମୋର ବି ଦେଖିବା ପାଇଁ ବହୁତ ଇଚ୍ଛା। ତ ଚାଲନ୍ତୁ ଯିବା। ଡେରି ବି ହେଇଗଲାନି ନା, ମୁଁ ଟିକେ ବାହାରି ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଆଉ ଯେହେତୁ ଅଲରେଡ଼ି ଲେଟ୍ ହେଇଯାଇଥିଲା, ମୁଁ ଘରେ ବି ଆପଣମାନଙ୍କୁ କହୁଥିଲି କି ଡେରି ହେଇଗଲାନି ବୋଲି, ତ ସେଇଥିପାଇଁ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ପହଣ୍ଡି ସରିଯାଇଥିଲା। ଆଉ ତାପରେ ରଥ ଉପରେ ଠାକୁର ଚଢ଼ି ଯାଇଥିଲେ। ଆଉ ତ କାଳିଆଙ୍କର ପହଣ୍ଡି ଚାଲିଥିଲା, ଜଷ୍ଟ ଆରମ୍ଭ ହେଇଥିଲା। ସେଇଥିପାଇଁ ଆମେ ଯାଉଛୁ ମନ୍ଦିର ପାଖକୁ, ସେଇଠି ଆରମ୍ଭ ହେଇଥିଲା। ତ ମୋତେ ଦେଖିକି ବହୁତ ଭଲ ଲାଗିଲା ଆଉ ନିହାତି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ବୋଲି ଭାବୁଛି, ଭଲ ଲାଗିବ ବୋଲି ଭାବୁଛି, ସରି, ଲାଗିଥିବ କହୁଛି, ଲାଗିବ ବୋଲି ଭାବୁଛି। ତ ଏଇଟା ଦେଖନ୍ତୁ ଆମର ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ତ ଆପଣମାନେ ଫେର୍ କଣ୍ଟିନ୍ୟୁ କରନ୍ତୁ ଆଉ ଜଗନ୍ନାଥଙ୍କର ପହଣ୍ଡି ଦେଖନ୍ତୁ, ବହୁତ ଭଲ ଲାଗିବ, ଆତ୍ମାକୁ ଶାନ୍ତି ଲାଗିବ। ମୋତେ ତ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ପ୍ରଭୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ନା, ତାଙ୍କର କୌଣସି ଅଙ୍ଗ ନଥାଇକି ସେ ତାଙ୍କର ସମସ୍ତ କ୍ରିୟାକୁ ପରିଚାଳନା କରୁଛନ୍ତି। ଇଏ ହେଉଛି ତାଙ୍କର ଗୁଣାତୀତ ହେବାର ପ୍ରମାଣ। ପ୍ରକୃତରେ ଇଏ ହେଉଛନ୍ତି ସଗୁଣ ଆଉ ଏହି ହେଉଛନ୍ତି ନିର୍ଗୁଣ। ଯେଉଁମାନେ ନିର୍ଗୁଣ ବ୍ରହ୍ମର ଉପାସନା କରୁଛନ୍ତି, ତାଙ୍କ ପାଇଁ ପରବ୍ରହ୍ମ ହେଲେ ଜଗନ୍ନାଥ। ଯେଉଁମାନେ ସଗୁଣ ଉପାସନା କରୁଛନ୍ତି, ତାଙ୍କ ପାଇଁ ଶ୍ରୀ ହରି ମଧ୍ୟ ହେଲେ ଶ୍ରୀ ଜଗନ୍ନାଥ। ସେଥିପାଇଁ ଗୋସ୍ୱାମୀ ତୁଳସୀଦାସ କହିଲେ, ପ୍ରଭୁ।
ଆମେ ଏବେ ଘରକୁ ପଳେଇ ଆସିଲୁନି। ଆଉ ଆଜିକାର ଭିଡ଼ିଓଟି ନିହାତି ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଉ ତ ଆଜି ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଫ୍ରେଣ୍ଡସ୍, ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।